ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, 3030 ଷ୍ଟେମ୍ ଆମର ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ମାନେ ବହୁତ ପ୍ରଶ୍ନ ଥିଲା ସମସ୍ତ ମନରେ ଯେ କେମିତିଆ ନେବା। ତେଣୁ ଦେଖନ୍ତୁ, ଆଜି 4ଟାରୁ 5ଟା ଆମର ହେବାର ଅଛି ଲାଇଭ୍ ସେସନ୍ ଟ୍ରେନିଂରେ। ତେଣୁ କେମିତିକା ନେବେ, କ'ଣ କରିବେ, ମୁଁ ପୁରା ଡିଟେଲ୍ସରେ କହିବି। କେମିତିଆ ହୋମୱାର୍କ ପାଇପାରିବେ, କେମିତିଆ ହୋମୱାର୍କ ଆପଣ ଅପଲୋଡ଼ କରିବେ, ଆପଣ କେମିତିଆ ଲାଇଭ୍ ସେସନ୍ରେ ଭାଗ ନେଇପାରିବେ, ଟ୍ରେନିଂ କେମିତି କମ୍ପ୍ଲିଟ୍ କରିବେ, ପୁରା ଆପଣଙ୍କୁ ଲାଇଭ୍ ସହ ଦେଖେଇବି। ତେଣୁ ଆପଣ ବ୍ୟସ୍ତ ନ ହୋଇ ପୁରା ଜିନିଷଟିକୁ, ଆମର ପୁରା ଭିଡ଼ିଓଟିକୁ ଦେଖିବେ ଏବଂ ଆପଣ ଜାଣିପାରିବେ। ପ୍ରଥମେ ତ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା 4ଟା ବେଳେ ହିଁ ଟ୍ରେନିଂ ଆରମ୍ଭ ହେବ, ଲାଇଭ୍ ସେସନ୍ ଆରମ୍ଭ ହେବ। ତେଣୁ 4ଟା ଆଗରୁ ଆପଣ ପ୍ରଥମେ ରେଜିଷ୍ଟର କରିନିଅନ୍ତୁ। ତ ମୁଁ ଆଜି ପୁରା ଭିଡ଼ିଓରେ ଦେଖେଇବି ଆପଣ କେମିତି ରେଜିଷ୍ଟର କରିବେ ପ୍ରଥମେ ଦେଖେଇବି, ତାପରେ କେମିତିକା ଭିଡ଼ିଓ ସବୁ, ପୁଣି ଯେଉଁ ଭିଡ଼ିଓ ସବୁ ଚାଲିଯାଇଛି, ମାନେ ଏଇଟା 16 ଅଗଷ୍ଟରୁ ଷ୍ଟାର୍ଟ ହେଇଛି, ତ 16 ଅଗଷ୍ଟରୁ ଯେଉଁ ସବୁ ଭିଡ଼ିଓ ଚାଲିଯାଇଛି ତାକୁ କେମିତିଆ ଦେଖିପାରିବେ, ପୁଣି ଆଜି କେମିତିଆ ଲାଇଭ୍ ସେସନ୍ ଭାଗ ନେଇପାରିବେ, ପୁଣି ଆମର ହୋମୱାର୍କ କେମିତିଆ ପାଇପାରିବେ, ତାକୁ ଦେଇପାରିବେ ଏବଂ ବିଭିନ୍ନ ଜିନିଷ ପାର୍ଟିସିପେଟ୍ କରିପାରିବେ, ସବୁ ମୁଁ ଏ ଭିଡ଼ିଓରେ କହିଛି। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦେବେ। ତେଣୁ ଦେଖନ୍ତୁ, ଆମର ଯେଉଁ participation on online session of creative learning on mathematics and science, ଯେଉଁଟାକି ଆମ 3030 ଷ୍ଟେମ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ଦେଖନ୍ତୁ 30ଟି ଗୋଟେ ଘଣ୍ଟିଆ ପ୍ରୋଗ୍ରାମ୍ ହେବାର ଅଛି ସଣ୍ଡେ, କେବଳ ସଣ୍ଡେରୁ ସଣ୍ଡେ ହେବାର ଅଛି। ତେଣୁ ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି ଯେ ପୁରା ସଣ୍ଡେ ଟୁ ସଣ୍ଡେ ଆପଣ ନେବେ, ସଣ୍ଡେ ଟୁ ସଣ୍ଡେ ଲାଇଭ୍ ହେବ, ଆପଣମାନେ ସେଥିରେ ଭାଗ ନେବେ। ଏବଂ ଆଜି ସଣ୍ଡେ, ତେଣୁ ଆଜି ବି 4ଟାରୁ 5ଟା ଲାଇଭ୍ ହେବ। ତ କେମିତିକା ହେବ ଆପଣମାନେ ଦେଖିନିଅନ୍ତୁ। 16 ଅଗଷ୍ଟରୁ ଏଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଏବଂ ଚାରିଟା ଏପିସୋଡ଼ ପଳେଇଛି, ଚାରିଟା ଏପିସୋଡ଼ ପଳେଇଛି, ଏଟା 5 ନମ୍ବର ଏପିସୋଡ଼। ତେଣୁ ଚାରିଟା ଏପିସୋଡ଼କୁ ବି ଆପଣ ଦେଖିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ କେମିତିଆ ଦେଖିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି ଯେ ଆପଣ କେମିତିକା ଦେଖିବେ ସେ ଚାରିଟା, ପୁଣି ଆଜିକାର ଯେଉଁ 5 ନମ୍ବରଟା ଯେଉଁଟା ଅଛି ସେଥିରେ କେମିତି ଭାଗ ନେବେ, ହୋମୱାର୍କ ପୁଣି ଦେବେ। ତ ପ୍ରଥମେ ମୁଁ କହି ରଖେ, ଯେଉଁମାନେ ରେଜିଷ୍ଟର କରିନାହାନ୍ତି ତ ତାଙ୍କୁ ପ୍ରଥମେ ମୁଁ କହି ରଖେ ଯେ ମୁଁ କେମିତିଆ ଦେଖେଇବି ଯେ ଆପଣ ରେଜିଷ୍ଟର କରିବେ, ତାପରେ ଆମେ କେମିତିଆ ଦେଖିବା ସେଟା ତାପରେ ଆମେ ଦେଖିବା। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଏଠି ଆମର ରେଜିଷ୍ଟ୍ରେସନ୍ ଲିଙ୍କ୍ ବି ଅଛି, ଚ୍ୟାନେଲ୍ ଲିଙ୍କ୍ ବି ଅଛି, ପ୍ରୋଗ୍ରାମ ୱେବସାଇଟ୍ ବି ଅଛି। ତେଣୁ ମୁଁ ଏଠି ଆପଣଙ୍କୁ ବେଶୀ ଟାଇମ୍ ୱେଷ୍ଟ ନ କରି ମୁଁ ସିଧା ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି ଯେ ଆପଣ କେମିତିକା କ'ଣ କରିବେ। ଏବଂ ଲାଇଭ୍ ଦେଖିବା ପାଇଁ ଆପଣ ମୋବାଇଲରେ ଥିବା ଆପଣ ଗୁଗୁଲ୍ କ୍ରୋମ୍ଟିକୁ ଓପନ୍ କରିବେ, ତାକୁ ଡେସ୍କଟପ୍ ସାଇଟ୍ କରିଦେବେ ଏବଂ ଲାପଟପ୍ ଯଦି କରୁଥିବେ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ଏଠି ଗୁଗୁଲ୍ ଅପସନ୍ଟି ଆସିଗଲା। ଏଇଠି ଆପଣ କ'ଣ ଟାଇପ୍ କରିବେ? ଦେଖନ୍ତୁ, 3030 ଷ୍ଟେମ୍ ପ୍ରୋଗ୍ରାମ ଆପଣ ଏଠି ଲେଖିବେ। ଦେଖନ୍ତୁ, ମୁଁ ଯେମିତିଆ ଗୁଗୁଲରେ ଲେଖୁଛି ଆପଣମାନେ ସେମିତିଆ ଲେଖିବେ। ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି ଆପଣ ରେଜିଷ୍ଟ୍ରେସନ୍ କେମିତିଆ କରିବେ। ଦେଖନ୍ତୁ, 3030 ଷ୍ଟେମ୍ ପ୍ରୋଗ୍ରାମ, ଆପଣ ଏଇ ଜିନିଷଟି ମୁଁ ଯାହା ଲେଖୁଛି ଆପଣ ଠିକ୍ ସେମିତିଆ ଲେଖିବେ। ଦେଖନ୍ତୁ, ମୁଁ ଲେଖିସାରିଲି, ଆପଣମାନେ ବି ଏମିତିଆ ଲେଖିବେ ଏବଂ ଲେଖିସାରିକି ଆପଣ ସର୍ଚ୍ଚ କରିବେ। ଲେଖିସାରିକି ଆପଣ ଏଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ନୋଟିଫିକେସନ୍ଟି ଦେଖେଇବା, ପ୍ରଥମେ ଆପଣଙ୍କୁ ଯେଉଁ ଇଏଟି ଆସିବ, ଦେଖନ୍ତୁ, ପ୍ରଥମେ ଯେଉଁଟା ଆସିଛି 3030 ଷ୍ଟେମ୍, ତ ଆପଣ ସେଇଥିରେ କ୍ଲିକ୍ କରିବେ। ମୁଁ ଯେଉଁଠି ମାର୍କ ଦେଇ ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିବେ। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ତେଣୁ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ହେବ ନା ସେଇଠି ତାଙ୍କର ଅଫିସିଆଲ୍ ୱେବସାଇଟ୍ଟି ପଳେଇ ଆସିବ। ତେଣୁ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଯେ କେମିତିଆ ରେଜିଷ୍ଟ୍ରେସନ୍ କରିବେ, କେମିତିଆ ହୋମୱାର୍କ ନେବେ ଏବଂ କେମିତିକା ଆପଣମାନେ ଲାଇଭ୍ ସେସନ୍ ଭାଗ ନେବେ। ତ ମୁଁ ଦେଖନ୍ତୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ମେନ୍ ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିଲା ଏବଂ ଦେଖନ୍ତୁ, ଏଇଟା ତାଙ୍କର ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍ରେ ମୁଁ ପ୍ରଥମେ ଜଣେଇବି ଯେ ଆପଣ ରେଜିଷ୍ଟ୍ରେସନ୍ କେମିତିକା କରିବେ। ତ ଦେଖନ୍ତୁ, ଆପଣ ଜଷ୍ଟ ଟିକେ ତଳକୁ ଯିବେ, ସ୍କ୍ରଲ୍ କରିକି ତଳକୁ ଯିବେ ଏବଂ ଆପଣମାନଙ୍କୁ କହି ରଖେ, ଯେଉଁଠି ଆପଣ ନ ବୁଝିପାରିବେ ମୋତେ କମେଣ୍ଟ ବକ୍ସରେ ଲେଖିବେ ବା ମୋତେ କଣ୍ଟାକ୍ଟ କରିକି ବି ଜଣାଇ ପାରିବେ। ତ ଦେଖନ୍ତୁ, ଏଇଠି ତଳକୁ ଆସିଲା ପରେ ଗୋଟେ ଜାଗା ଲେଖା ହେଇଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍। ଆପଣମାନଙ୍କୁ ମୁଁ ଯେଉଁଠି ମାର୍କ ଦେଇ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଲେଖା ହେଇଛି ଏବଂ ସେଇଠି କ'ଣ ଲେଖା ହେଇଛି ନା "The course is open and free for all. You can register for this course here." ତେଣୁ ଆପଣ ସେଇ ଯେଉଁ ଲିଙ୍କଟା ଦିଆହେଇଛି, ଆପଣ ଯେଉଁଠି ମାର୍କ କରିଛି ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟର କରିପାରିବେ। ତେଣୁ ଆପଣ ଯଦି ରେଜିଷ୍ଟର କରିନାହାନ୍ତି ତ ଆପଣ ସେଇଠି କ୍ଲିକ୍ କରିବେ। ଯଦି ରେଜିଷ୍ଟର କରିସାରିଛନ୍ତି ତାପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ପ୍ରଥମେ ମୁଁ କହୁଛି ଯେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ସେଇ ଲିଙ୍କ ଯେଉଁ ଅଛି, ପ୍ରଥମେ ମୁଁ ଯେଉଁଠି ମାର୍କ ଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଇଣ୍ଟରଫେସ୍ଟି ଆସିଯିବ ଏବଂ ଦେଖନ୍ତୁ, ଆପଣଙ୍କୁ ଏଠି କିଛି କରିବାର ନାହିଁ, ଆପଣ ଜଷ୍ଟ ଖାଲି ତଳକୁ ଯିବେ। ଦେଖନ୍ତୁ, ସେଠି କିଛି ଆପଣଙ୍କର କରିବାର ନାହିଁ, ଆପଣ ତଳକୁ ଯିବେ, ଯେଉଁଠି ଆମର ଇମେଲ୍ ଆଡ୍ରେସ୍ ଏବଂ ନେମ୍ ମାଗୁଛି, ଆପଣ ସେଇଠିକି ଯିବେ।
ଆପଣ ସେଇଠି ଆପଣଙ୍କର ନେମ୍ଟି ଦେବେ। ଯେଉଁଠି ନେମ୍ ମାଗିଛି, ଆପଣ ସେଇଠି ଆପଣଙ୍କ ନେମ୍ଟି ଲେଖିବେ ଏବଂ ଉପରେ ଯେଉଁଠି ଇମେଲ୍ ଆଡ୍ରେସ୍ ମାଗିଛି, ଆପଣ ସେଇଠି ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଦେବେ। ତେଣୁ ଏଇଗୁଡ଼ା ଦେବା ନିହାତି ଜରୁରୀ। ତ ମୁଁ ଯେମିତିଆ ଲେଖୁଛି ଦେଖନ୍ତୁ, ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି ମୁଁ କେମିତିଆ ଲେଖୁଛି, ତ ଆପଣମାନେ ବି ସେମିତିକା ଲେଖିପାରିବେ। ତ ଦେଖନ୍ତୁ, ମୁଁ ତ ଲେଖିଦେଲି, ନେମ୍ ଲେଖିଦେଲି, ଇମେଲ୍ ଆଡ୍ରେସ୍ ଲେଖିଦେଲି। ତାପରେ ଯଦି ଆମେ ଟିକେ ତଳକୁ ଯିବା, ଦେଖନ୍ତୁ, "I am a student, teacher, parent or others." ତେଣୁ ଆପଣମାନେ କ'ଣ କରିବେ? ଟିଚର। ତେଣୁ ଆପଣ ଟିଚର ଜାଗାରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ଯିବେ, ଲେଖା ହେଇଛି "Got to know about the program by", ଆପଣ କାହା ପାଖରୁ ଏ ପ୍ରୋଗ୍ରାମ ବିଷୟରେ ଜାଣିବାକୁ ପାଇଲେ? ତ ଦେଖନ୍ତୁ, ସୋସିଆଲ ମିଡ଼ିଆ ନା notification from the education board ନା ଅଦର। ତେଣୁ ଆମେ ଏଜୁକେସନ୍ ବୋର୍ଡ଼ ଜାଣିବା ପାଇଁ ପାଇଲୁ, ତେଣୁ ଏଜୁକେସନ୍ ବୋର୍ଡ଼ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଜୁକେସନ୍ ବୋର୍ଡ଼ଟି ଗୋଟେ ସିଲେକ୍ଟ କରିବେ। ଯେଉଁଠି ଓଡ଼ିଶା ଲେଖା ହେଇଛି ଦେଖନ୍ତୁ, ସେଇ ଓଡ଼ିଶାକୁ ଆପଣ ସେଠି ଚୁଜ୍ କରିବେ। ତ ଦେଖନ୍ତୁ, ଓଡ଼ିଶା ଚୁଜ୍ କରିସାରିଲେ ଏବେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ମାଗିଛି। ତେଣୁ ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟଟି ଆପଣ ଏଠି ଲେଖିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣ ସେଇ ଡିଷ୍ଟ୍ରିକ୍ଟର ଏଠି ଆମର ଆନ୍ସର୍ଟି ଦେବେ। ମୋର ଯେହେତୁ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତ ମୁଁ ବାଲେଶ୍ୱର ଲେଖିଦେଉଛି। ତେଣୁ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଲେଖିବେ। ତ ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଅଛି ଭିଡ଼ିଓ ଏବଂ ଲେଖା ହେଇଛି ଦେଖନ୍ତୁ, "We shall not be able to send notification email to you, so kindly subscribe to the YouTube channel." ତେଣୁ ଯେଉଁ ଲିଙ୍କଟି ଦିଆଯାଇଛି, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, କାହିଁକି ନା ଏଇଟାକୁ ସବସ୍କ୍ରାଇବ୍ ନ କଲେ ଆମେ କିଛି ଦେଖିପାରିବାନି। ତେଣୁ ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ସେ ଗୋଟେ ମାଗିବ। ତେଣୁ ଆପଣ ତାକୁ ସବସ୍କ୍ରାଇବ୍ କରିବେ। ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ଦେଖନ୍ତୁ, ଆପଣ ସେଇଠି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇଟା ତାଙ୍କର ଚ୍ୟାନେଲ୍ ନେମ୍ CCLITGN ଏବଂ ଏଇଠୁ ଆମେ ୟୁଟ୍ୟୁବ୍ର ଲାଇଭ୍ ଭିଡ଼ିଓ ଦେଖିପାରିବା ଏବଂ ସବୁ କିଛି ଜିନିଷ ପାଇପାରିବା। ତେଣୁ ମୁଁ ଦେଖନ୍ତୁ ସବସ୍କ୍ରାଇବ୍ କରିଦେଲି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲି, ଯାହାଦ୍ୱାରା କି ଉପରେ ଲେଖା ହେଇଛି ଦେଖନ୍ତୁ, 30 30 STEM starting 16 August, every Sunday 4ଟାରୁ 5ଟା। ତେଣୁ 16 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇଛି, ଚାରିଟା ଏପିସୋଡ଼ ସରିଯାଇଛି। ପ୍ରତି ରବିବାରକୁ ରବିବାର ଏଇଟା 5 ନମ୍ବର ଏପିସୋଡ଼ ପଡ଼ିଛି, ଯେଉଁଟା ଆଜି ଲାଇଭ୍ ହେବ। ତେଣୁ ଦେଖନ୍ତୁ, ଏଭ୍ରି ସଣ୍ଡେ 4ରୁ 5 PM, 4ଟାରୁ 5ଟା ହେବ। ତେଣୁ ଆପଣମାନେ ଏଇ ଚ୍ୟାନେଲରୁ ଆସିକି ଆପଣମାନେ ଦେଖିପାରିବେ। ତେଣୁ ମୁଁ ଏଇ ଚ୍ୟାନେଲକୁ ଦେଖନ୍ତୁ ସବସ୍କ୍ରାଇବ୍ କରିଦେଲି, ଯାହାଦ୍ୱାରା କି ଯେତେବେଳେ ଏମାନେ ଲାଇଭ୍ ଆସିବେ, ମୋତେ ନୋଟିଫିକେସନ୍ ଆସିଯିବ। ସେଥିପାଇଁ ମୁଁ ନୋଟିଫିକେସନ୍ ବେଲ୍ ତାଙ୍କର ଅନ୍ କରିକି ଅଲ୍ କରିଦେଇଛି, ଯାହାଫଳରେ ସେମାନେ ଯେତେବେଳେ ଲାଇଭ୍ ଆସିବେ, ମୋତେ ସେଇଠି ନୋଟିଫିକେସନ୍ଟି ଆସିଯିବ ଏବଂ ନୋଟିଫିକେସନ୍ଟି ଆସିଗଲା ପରେ ଆମେମାନେ ସେଇଠି ଜାଣିପାରିବା ଯେ 4ଟାରୁ 5ଟା ଆରମ୍ଭ ହେବ। ତେଣୁ ଆମେ 3ଟା 55 ପ୍ରେଜେଣ୍ଟ ରହିଯିବା ଏବଂ 4ଟାରୁ 5ଟା ପୁରା ଦେଖିବା। ଏବଂ ସେଇ ଯେଉଁ ଦେଖିବା ଭିତରେ ଆମେ କ'ଣ କରିପାରିବା? ସେଥିରେ ସେମାନେ କିଛି କ୍ୱେଶ୍ଚନ୍ ପଚାରିବେ, ଆମେ କ୍ୱେଶ୍ଚନ୍ରେ ବି ଲାଇଭ୍ ପାର୍ଟିସିପେଟ୍ କରିପାରିବା। ତ ସେଟା ବି ମୁଁ ଦେଖେଇବି ଯେ ଲାଇଭ୍ ପାର୍ଟିସିପେଟ୍ କେମିତି କରିବା ଏବଂ ହୋମୱାର୍କ ଯାହା ଦେଇଥିବେ ଆମେ ତାକୁ କେମିତି ପାଇବା। ତ ପ୍ରଥମେ ଆମେ ଜାଣିନେଲେ ଦେଖନ୍ତୁ ଯେ ଆମର ଏଠି ରେଜିଷ୍ଟ୍ରେସନ୍ କେମିତିଆ କରୁଛେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସରି, ସେଇଟା ତ ଆମ ସବସ୍କ୍ରାଇବ୍ କରିଦେଲେ କିନ୍ତୁ ରେଜିଷ୍ଟର ହେଇନଥିଲା। ଆପଣ ସେଇ ସବମିଟ୍ ବଟନ୍ କ୍ଲିକ୍ କଲେ ଦେଖନ୍ତୁ, ଏବେ ହେଇଗଲା ଆମ registration. "Your response has been successfully registered." ଏବେ ଆମର ରେଜିଷ୍ଟର୍ଡ ହେଇଗଲା। ତେଣୁ ଆପଣଙ୍କୁ ଯଦି ଏମିତିଆ ଲେଖା ଆସିଯିବ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ନେମ୍ଟି ବା ଆପଣଙ୍କ ଇମେଲ୍ଟି ରେଜିଷ୍ଟର ହେଇସାରିଛି। ତେଣୁ ଆମମାନେ ଏଠି ଆପଣମାନେ ଆରାମସେ ଏଠି ରେଜିଷ୍ଟର କରିପାରିବେ ଏବଂ ରେଜିଷ୍ଟର କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ଦେଖେଇବି ଯେଉଁ ଚାରିଟା ଏପିସୋଡ଼ ଆଗରୁ ପଳେଇଛି, ତ ଆପଣ ସେଇଗୁଡ଼ାକୁ କେମିତିଆ ଦେଖିବେ, ତାପରେ ଲାଇଭ୍ କେମିତିଆ ଆଜି ଆମେ ଦେଖିବା ସେଟା ଦେଖେଇବି, ତାପରେ ହୋମୱାର୍କ କେମିତିଆ ପାଇବା ସେଟା ଦେଖେଇବି ଏବଂ ଲାଇଭ୍ରେ କେମିତିଆ କ୍ୱେଶ୍ଚନ୍ ଆନ୍ସର୍ ଭାଗ ନେଇପାରିବେ ସେଟା ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ଯେଉଁଟା ଚାରିଟା ଏପିସୋଡ଼ ଦେଖନ୍ତୁ ସରିଯାଇଥିଲା, ସେଟା ଏଇ ଯେଉଁ 30 30 ଏପିସୋଡ଼ ଯେଉଁ ଲେଖା ହେଇଛି, ମୁଁ ଯେଉଁଠି ମାର୍କ ଦେଇଛି, ଆପଣମାନେ ସେଇଠି ଆପଣ ଏପିସୋଡ଼ 1, ଏପିସୋଡ଼ 2, 3, 4 ଏବଂ ଅପକମିଂ ଏପିସୋଡ଼ 5 ଲେଖା ଆସୁଛି ଦେଖନ୍ତୁ। ତେଣୁ ଆପଣମାନେ ସେଇଠି ଏପିସୋଡ଼ଟା ଦେଖିପାରିବେ। ଯଦି ଆପଣ ଏପିସୋଡ଼ 1ରେ କ୍ଲିକ୍ କରିବେ, ତ ଏପିସୋଡ଼ 1ଟି ଚାଲି ଆସିବ, ଯେଉଁଟାକି 16 ଅଗଷ୍ଟରୁ ଆରମ୍ଭ ହେଇଛି। ତେଣୁ ଦେଖନ୍ତୁ, ଆପଣ ଯେଉଁଠି ମାର୍କ ଦେଇଛି 30 30 ଏପିସୋଡ଼୍ସ, ତେଣୁ ଆପଣ ସେଇଠି episode 1, 2, 3, 4, upcoming episode 5 ଲେଖା ହେଇଛି। ତ ଆପଣ ଏପିସୋଡ଼ 1ରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏପିସୋଡ଼ 1ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ ଏବଂ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ତାଙ୍କ ନେମ୍ଟି ଅଛି। ଦେଖନ୍ତୁ, ଏପିସୋଡ଼ 1ରେ ଲେଖା ହେଇଛି "The Adventures of A4 Sheet", "The Adventures of A4 Sheet କାଗଜ ପେ ଚର୍ଚ୍ଚା", ଯେଉଁଟାକି 30 30 ଷ୍ଟେମ୍ର ଏପିସୋଡ଼ 1 ଥିଲା, ଯେଉଁଟାକି 16 ଅଗଷ୍ଟ ଷ୍ଟାର୍ଟ ହେଇଥିଲା। ତେଣୁ ଆପଣମାନେ ଦେଖନ୍ତୁ, ତା ତଳେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଅଛି। ତେଣୁ ଆପଣମାନେ ସେଇ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବେ, ଯେଉଁଟାକି ଘଣ୍ଟେ 22 ମିନିଟ୍ ନା ସମଥିଙ୍ଗ ଅଛି। ତେଣୁ ଆପଣମାନେ ସେଇଟାକୁ ଦେଖିପାରିବେ, ଯେଉଁଟାକି ଆମର 16 ଅଗଷ୍ଟ ଲାଇଭ୍ ଥିଲା। ଦେଖନ୍ତୁ, ଘଣ୍ଟେ 22 ମିନିଟ୍ ଅଛି। ତେଣୁ ଆପଣମାନେ ଏହାକୁ ପ୍ଲେ କରିବେ। ଦେଖନ୍ତୁ, ଏଇଟା ପ୍ଲେ ଅଛି ଏବଂ ଆପଣମାନେ ଏଇଠୁ ଜାଣିପାରିବେ ଯେ ଆମର ପୁରା ଦେଖିପାରିବେ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ କରିକି ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ପୁରା ଆପଣ ଏମିତିଆ ଦେଖିପାରିବେ ଏବଂ ଲାଇଭ୍ ସେସନ୍ ଶୁଣିପାରିବେ ଏବଂ ଯାହା ମଝିରେ ସବୁ କ୍ୱେଶ୍ଚନ୍ ଆସିବ, ଆପଣ ସେଥିରେ ପାର୍ଟିସିପେଟ୍ ବି କରିପାରିବେ, ଯେଉଁଟା ମଲ୍ଟିପୁଲ୍ ଚଏସ୍ ସେ ଦେବେ କରିବା ପାଇଁ। ତେଣୁ ଆପଣମାନେ ସେଠି ଲାଇଭ୍ ସେସନ୍ରେ ବି କରିପାରିବେ। ତେଣୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ଏପିସୋଡ଼ 1 ଦେଖୁଛେ। ଯଦି ଆପଣଙ୍କୁ ସେମିତିକା ଏପିସୋଡ଼ 2, 3, 4 ଦେଖିବା ପାଇଁ ଥିବ, ଆପଣମାନେ ସେଇଠି ଯେଉଁ 30 30 ଏପିସୋଡ଼ ଲେଖା ହେଇଛି, ପୁଣି ଆପଣ ସେଠି ଏପିସୋଡ଼ 2ରେ କ୍ଲିକ୍ କରିବେ ଯଦି, ସେ ଏପିସୋଡ଼ 2ଟି ଚାଲି ଆସିବ। ଦେଖନ୍ତୁ, ମୁଁ ଏପିସୋଡ଼ 2ରେ କ୍ଲିକ୍ କଲି। ଏପିସୋଡ଼ 2ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି "Find your lung capacity, 30 30 STEM episode 2"। Episode 2ର name ହେଉଛି ଫାଇଣ୍ଡ your long capacity ବା ଫେଫଡ଼ୋ ପର ଚର୍ଚ୍ଚା। ତେଣୁ ଦେଖନ୍ତୁ, ତା ତଳକୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅଛି। ତେଣୁ ଆପଣ ଯଦି ସେଇ ୟୁଟ୍ୟୁବ୍ ଭିଡ଼ିଓ କ୍ଲିକ୍ କରିବେ, ଯେଉଁଟାକି ଆମର ହେଇଥିବ, ଏଟା 23 ତାରିଖ ହେଇଥିବ, 16 ତାରିଖ ଏପିସୋଡ଼ 1, ତ 23 ତାରିଖ ଯେଉଁ ରବିବାର ଥିଲା, ତେଣୁ ଆପଣ ସେଇ ଯେଉଁ ଏପିସୋଡ଼ 2ଟି ଥିଲା, ଆପଣ ଏଠି ଏପିସୋଡ଼ 2 ଦେଖିପାରିବେ। ତେଣୁ ଯେହେତୁ ଆମ ଚିଠିଟି ଲେଟ୍ରେ ପହଞ୍ଚିଥିଲା ଆମ ପାଖକୁ, ସେଥିପାଇଁ ଆମେ ଏଇ ଚାରିଟା ଏପିସୋଡ଼ ମିସ୍ କରିଦେଇଛୁ। ତଥାପି 30ଟା ଏପିସୋଡ଼ ହେବାର ଅଛି। ତେଣୁ ଆପଣ ଟେନସନ୍ ନିଅନ୍ତୁନି, ଚାରିଟା ଜଷ୍ଟ ମିସ୍।
ମିସ୍ ହେଇଛି, କିନ୍ତୁ ରବିବାରକୁ ରବିବାର 4ଟାରୁ 5ଟା ଆପଣ ଏମିତିଆ 30ଟି ଯାକ ଏପିସୋଡ଼ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଏପିସୋଡ଼ 2। ଏବେ ମୁଁ କ୍ଲିକ୍ କଲି, ଏପିସୋଡ଼ 2 ଏବେ ଚାଲିଲା। ଏବଂ ଆପଣମାନେ ମୁଁ ଯେଉଁଠି ଦେଖନ୍ତୁ ମାର୍କ କରିଛି, ଦେଖନ୍ତୁ ସେଇଠି ଦେଖନ୍ତୁ ଗୋଟେ ଆମର ବାର ଭଳିଆ ଚାଲିଛି ଚାରିଟା। ସେଟା କ'ଣ ଯେ ଗୋଟେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ସେ ପଚାରୁଛନ୍ତି ଏବଂ ଲୋକମାନେ ସେଇଥିରେ ତାଙ୍କର ଆନ୍ସର୍ ଦେଉଛନ୍ତି, ସେଇଥିପାଇଁ ସେଇଟା ବଢ଼ି ବଢ଼ି ଚାଲୁଛି। ତେଣୁ ଆପଣମାନେ ବି ସେଇଟା ନେଇପାରିବେ। ଦେଖନ୍ତୁ କେମିତିଆ ନେବେ। ଆପଣ ଯଦି ସେ ଭିଡ଼ିଓ ତଳକୁ ଯିବେ, ଦେଖନ୍ତୁ ଭିଡ଼ିଓଟି ଚାଲିଛି, ଆପଣ ଯଦି ସେ ଭିଡ଼ିଓ ତଳକୁ ଯିବେ, ଲେଖା ହେଇ ଦେଖନ୍ତୁ ହୋମୱାର୍କ କ୍ଲିକ୍ here. ଯଦି ଆପଣ ଏଇ ଯେଉଁ ଏପିସୋଡ଼ 2ରେ ଆପଣ ଯଦି ହୋମୱାର୍କ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଯେଉଁଠି ଅଛି, ତା ତଳେ ଜଷ୍ଟ ସେଟା ଲେଖା ହେଇଛି ଯେ ହୋମୱାର୍କ କ୍ଲିକ୍ here. ମୁଁ ଆପଣଙ୍କୁ ଆଉ ଥରେ ସେଟା ଦେଖାଇ ଦେଉଛି। ଆପଣମାନେ ଏଟାକୁ ଭଲ ଭାବେ ଦେଖିଦିଅନ୍ତୁ ଯେ କେଉଁଠି କ'ଣ ଲେଖା ଅଛି। ଦେଖନ୍ତୁ, ପ୍ରଥମେ ହୋମୱାର୍କ ଯେଉଁ ଲେଖା ହେଇଛି, ଦେଖନ୍ତୁ ହୋମୱାର୍କ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ହୋମୱାର୍କ ଲେଖା ହେଇଛି। ଆପଣମାନେ ସେଇଠି ହୋମୱାର୍କରେ ଦେଖିପାରିବେ। ତ ଦେଖନ୍ତୁ, ହୋମୱାର୍କ ସେଠି ଲେଖା ହେଇଛି, ଆପଣମାନେ ସେଠି ହୋମୱାର୍କ ଅଛି, ହୋମୱାର୍କ ଦେଖିପାରିବେ। ଏବଂ ତା ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ, "To answer questions and ask during live session." ଦେଖନ୍ତୁ, କ୍ୱେଶ୍ଚନ୍ ଯାହା ପଚାରିବେ ଲାଇଭ୍ ସେସନ୍ରେ, ଆପଣମାନେ ସେଇଠି ଆନ୍ସର୍ ମଧ୍ୟ ସେଇଠି ଦେଇପାରିବେ, ଯେଉଁଟା ଲିଙ୍କଟା ତଳେ ଦିଆଯାଇଛି। ତେଣୁ ଆପଣ ହୋମୱାର୍କ ଦେଖୁଥିଲେ, ହୋମୱାର୍କ ପାଖରେ ଯେଉଁଟା କ୍ଲିକ୍ here ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ହୋମୱାର୍କ ଏଠି ଲେଖା ହେଇଛି। ମୁଁ ପ୍ରଥମେ ହୋମୱାର୍କ ପାଇବା ପାଇଁ ସେଇଠି କ୍ଲିକ୍ କଲି। ଦେଖନ୍ତୁ, ଏପିସୋଡ଼ 2ର ହୋମୱାର୍କ ପାଇଁ ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ଏପିସୋଡ଼ 2 ଯେଉଁଟା ଫାଇଣ୍ଡ your long capacity ଅଛି। ତ ଦେଖନ୍ତୁ, ତାଙ୍କର ସେଠି କିଛି ଜିନିଷ ସେ ମାଗିବ, ଆପଣ ସେଠି ଫିଲ୍ଅପ୍ କରିବେ, ଯେମିତି ଇମେଲ୍ ଆଡ୍ରେସ୍ ମାଗିଛି ଏବଂ ଦେଖନ୍ତୁ ନେମ୍ ମାଗିଥିବ ଏବଂ ଆପଣ ଟିଚର୍ କି କ'ଣ ଆପଣ ସେଇଠି ମାଗିଥିବ, ଆପଣ ସେଇଟା ଫିଲ୍ଅପ୍ କରିକି ହୋମୱାର୍କ ପାଇପାରିବେ। ତ ଦେଖନ୍ତୁ, ହୋମୱାର୍କ ପାଇବା ପାଇଁ କେମିତି ଆପଣ କରିବା ପାଇଁ ପଡ଼ିବ ମୁଁ କହିଦେଲି। ତାପରେ ଦିଆ ଦେଖନ୍ତୁ, "To answer question ask during live session." Live ସେସନ୍ରେ ସେ ଯଦି କ୍ୱେଶ୍ଚନ୍ ପଚାରିବେ ଏବଂ ମଲ୍ଟିପୁଲ୍ ଚଏସେସ୍ ଦେବେ। ଦେଖନ୍ତୁ, ମଲ୍ଟିପୁଲ୍ ଚଏସେସ୍ ଆପଣ ଦେବେ ABCD ଭଳିଆ। ତେଣୁ ଆପଣ ଏଇଠି ତାଙ୍କର ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି "To answer question during live session", ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ଯେଉଁଠି ମୁଁ ଆମର ମାର୍କ କରିଛି, ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ମାନେ ଲାଇଭ୍ ସେସନ୍ ଚାଲିଥିଲା ବେଳେ ତଳେ ଏଇ ଲିଙ୍କଟି ଥିବ, ଆପଣ ସେଇ ତଳ ଲିଙ୍କରେ ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଗୋଟେ ଆମର ଗୋଟେ ୱେବସାଇଟ୍ଟି ଖୋଲିବ, ଆପଣ ସେଇଠି ଯାଇକି ଆପଣ ଦେଇପାରିବେ। ତ ଦେଖନ୍ତୁ, ଆପଣ ଲାଇଭ୍ ସେସନ୍ ଚାଲିଥିଲା ପରେ ତାଙ୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଇପାରିବେ, ମାନେ ପାର୍ଟିସିପେଟ୍ କରିପାରିବେ। ତ ଆପଣ ସେଇଠି କ୍ଲିକ୍ କରିବେ। ତ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କୁଇଜ୍ ଭଳିଆ ଅଛି ଏବଂ ଷ୍ଟାର୍ଟ ବଟନ୍ ଆସୁଛି। ଦେଖନ୍ତୁ, କୁଇଜ୍ ଭଳିଆ ଗୋଟେ ଅଛି ଏବଂ ଷ୍ଟାର୍ଟ ବଟନ୍ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଫାଇଣ୍ଡ your long କାପାସିଟିର। ତେଣୁ ଷ୍ଟାର୍ଟ ବଟନ୍ ଆସୁଛି, ତେଣୁ ଆପଣ ସେ ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ପ୍ରଥମେ ସେ କହିବେ ଯେ "I am a dash, teacher, student, parent or other." ଆପଣ ଟିଚର କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ, ଆଇଟମ୍ 2 ଅଫ୍ 11, ମାନେ ଏମିତି 11ଟା ପାଖାପାଖି କ୍ୱେଶ୍ଚନ୍ ଆପଣଙ୍କୁ ଦେବ। ଆପଣ ଗୋଟେ ପରେ ଗୋଟେ ଏଠି ମଲ୍ଟିପୁଲ୍ ଚଏସ୍ ଭଳିଆ ଅଛି, ଆପଣ ଚୁଜ୍ କରିସାରିକି ନେକ୍ସଟ ପରେ ନେକ୍ସଟ କ୍ଲିକ୍ କଲେ ଆପଣ ଯାଇପାରିବେ ଏବଂ ଆପଣଙ୍କ ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଆପଣ ସେଠି ମଲ୍ଟିପୁଲ୍ ଚଏସ୍ରେ ବାଛିକି ନେକ୍ସଟ ଦେଲେ ପୁଣି ଆଉ ଗୋଟେ ମାନେ ପ୍ରଶ୍ନ ଆସିଯିବ, ଆପଣ ସେଠି ପୁଣି ପ୍ରଶ୍ନ ଦେବେ। ଏମିତି 11ଟା ସରିଲା ପରେ ସବମିଟ୍ ବଟନ୍ ଆସିବ, ଆପଣ ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ତ ମୁଁ ଜଷ୍ଟ ଏଟା ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇଦେଲି। ତ ଚାଲନ୍ତୁ, ଇଏ ତ ସରିଲା। ଆମେ କେମିତିକା ଆପଣ ଜାଣିପାରିଲେ ହୋମୱାର୍କ କେମିତିଆ ଦେବା ଏବଂ ଆନ୍ସର୍ ଲାଇଭ୍ ସିଟ୍ରେ ଆପଣ ଆନ୍ସର୍ କେମିତିଆ ଦେବା। ତ ଏସବୁ ଜାଣିପାରିଲେ। ଏବେ ମେନ୍ ଯେଉଁ ଜିନିଷ ଅଛି, ଆପଣମାନେ ଦେଖିବେ କେମିତିଆ। ଦେଖନ୍ତୁ, ଯେଉଁଟା ଅପକମିଂ, ଯେଉଁଟା ଲାଇଭ୍ ଯେଉଁଟା ଆମର କେମିତିଆ ଦେଖିବେ। ଦେଖନ୍ତୁ, ଅପକମିଂ ଏପିସୋଡ଼ 5 ଲେଖା ଆସୁଛି ନା, ଯେହେତୁ ଆସିନି, 4ଟାରୁ 5ଟା ଆସିବାର ଅଛି। ତେଣୁ ଦେଖନ୍ତୁ, ଅପକମିଂ ଏପିସୋଡ଼ 5 ଯେଉଁ ଅଛି, ତାର ଅଛି କମ୍ପ୍ୟୁଟେସନାଲ୍ ଥିଙ୍କିଂ। ଦେଖନ୍ତୁ, କମ୍ପ୍ୟୁଟେସନାଲ୍ ଥିଙ୍କିଂ ଆଜିର ଯେଉଁଟା ଅଛି, କମ୍ପ୍ୟୁଟେସନାଲ୍ ଥିଙ୍କିଂ ଆଜି ସେଇଟା ହେବ 4ଟାରୁ 5ଟା ଆଜିର ସେଇଟା ଏପିସୋଡ଼ଟା। ତେଣୁ ଆଜିର ଏପିସୋଡ଼ ଯେହେତୁ ଆରମ୍ଭ ହେଇନି, ଜଷ୍ଟ ତାଙ୍କର ଲୋଗୋଟି ଦେଖୁଛି, ଆସୁନାହିଁ। ଏବଂ ଏଇଠି ଦେଖନ୍ତୁ, ଲେଖା ଆସୁଛି ଲାଇଭ୍ ଇନ୍ 3 ଆୱାର୍ସ। ଆପଣ ଦେଖିପାରୁଛନ୍ତି, ଲାଇଭ୍ ଇନ୍ 3 ଆୱାର୍ସ ମାନେ ଜଷ୍ଟ 3 ଘଣ୍ଟା ପରେ ସେ ଲାଇଭ୍ ଆସିବ ଲେଖା ହେଇଛି। ଏବଂ ସେଟ୍ ରିମାଇଣ୍ଡର ଦେଖନ୍ତୁ, ଆପଣ ଯଦି ଏଠି ସେଟ୍ ରିମାଇଣ୍ଡର କ୍ଲିକ୍ କରିବେ, ଆପଣ ଯେତେବେଳେ 4ଟା ବେଳେ ଷ୍ଟାର୍ଟ ହେବ, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଚାଲିଯିବ। ତ ଦେଖନ୍ତୁ, ଆପଣ ସେଇ ସେଟ୍ ରିମାଇଣ୍ଡର କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିବ। ଏବଂ ଦେଖନ୍ତୁ, 3 ଘଣ୍ଟା ପରେ ସେ ଲେଖିଦେଇଛି, ମାନେ 4ଟା ବେଳୁ ଷ୍ଟାର୍ଟ ହେବ। ତେଣୁ ଆପଣମାନେ 4ଟାରୁ ଏଠି ଭାଗ ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ୟା ଭିତରକୁ ଆସି ଭାଗ ନ ନେଇପାରିବେ, ଦେଖନ୍ତୁ, ୟା ପୂର୍ବରୁ ଯଦି ଭାଗ ନ ନେଇପାରିବେ, ତ ୟୁଟ୍ୟୁବରେ କେମିତି ଡାଇରେକ୍ଟ ଆପଣ ଭାଗ ନେଇପାରିବେ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ୟାର ଆଇଟମ୍ ପୁଲ୍କୁ ମୁଁ ଆସିଲି, ଲାଇଭ୍ କ୍ୱେଶ୍ଚନ୍ ଆନ୍ସର୍। କିନ୍ତୁ ଲାଇଭ୍ କ୍ୱେଶ୍ଚନ୍ ଆନ୍ସର୍ଟି ଏଠି ଶୋ କରିବ ନାହିଁ, କାହିଁକିନା ଯେହେତୁ ଲାଇଭ୍ ସେସନ୍ ଆରମ୍ଭ ହୋଇନି। ତ ମୁଁ ଜଷ୍ଟ ଚେକ୍ କରିବା ପାଇଁ ଏଠି ଆସିଥିଲି, ଦେଖି ଆସୁଛି କି ନାହିଁ। ତେଣୁ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "Waiting for CCL to go live." Live ଯେତେବେଳେ ଆସିବେ, ସେଇଟା ହିଁ ଆଇଟମ୍ ପୁଲ୍ଟା କାମ ଦେବ। ତେଣୁ ଆଇଟମ୍ ପୁଲ୍ଟା ସବୁବେଳେ ସେ ଭିଡ଼ିଓର ଦେଖିବେ ତଳେ ଥିବ। ହୋମୱାର୍କ ବି ସେଇ ଭିଡ଼ିଓର ତଳେ ଲେଖା ହେଇଥିବ ଏବଂ ଆଇଟମ୍ ପୁଲ୍ ବି ସେଇ ଭିଡ଼ିଓ ତଳେ ଲେଖା ହେଇଥିବ। ଆଇଟମ୍ ପୁଲ୍ ମାନେ କ'ଣ? ଆଇଟମ୍ ପୁଲ୍କୁ ଆମେ ଗଲେ ଆପଣ ସେଇଠି ଲାଇଭ୍ରେ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ ମଲ୍ଟିପୁଲ୍ ଚଏସ୍ ବାଛିକି ଏବଂ ହୋମୱାର୍କ ମାନେ ଆପଣ ହୋମୱାର୍କ ସେଠୁ ପାଇପାରିବେ। ତ ଦେଖନ୍ତୁ, ସେ ଭିଡ଼ିଓ ତଳେ ଆପଣ ପାଇପାରିବେ। ଏବେ ମୁଁ ଡାଇରେକ୍ଟ କ'ଣ କରୁଛି, ୟୁଟ୍ୟୁବରେ ଆପଣ କେମିତି ଦେଖିବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସିମ୍ପଲି ଆପଣ ୟୁଟ୍ୟୁବ୍ ଖୋଲିବେ। ଦେଖନ୍ତୁ, ମୁଁ ଯେମିତିଆ ୟୁଟ୍ୟୁବ୍ ଖୋଲିବି, ଆପଣ ସେମିତିଆ ୟୁଟ୍ୟୁବ୍ ଖୋଲିବେ। ଆପଣମାନେ ରେଜିଷ୍ଟର ଏମିତିଆ କରିଦେବେ ଦେଖେଇଲି, ହୋମୱାର୍କ କେମିତିଆ ପାଇବେ ଦେଖେଇଲି। ଏବେ ଆମେ ୟୁଟ୍ୟୁବରେ ଲାଇଭ୍ କେମିତିଆ ଦେଖେଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, 4ଟା ବେଳେ କେମିତି ଆପଣ ଲାଇଭ୍ ଦେଖିପାରିବେ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବକୁ ଯିବେ ଏବଂ ୟୁଟ୍ୟୁବକୁ ଯିବା ପରେ ଦେଖନ୍ତୁ, ମୁଁ ଯେମିତି ଗୋଟେ ଉପରେ ଲେଖି ଦେଖନ୍ତୁ, ଆପଣ ସେଇଠି ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ସେଇ ଚ୍ୟାନେଲଟି ଆସିବ। ଦେଖନ୍ତୁ, ସେଇ ଚ୍ୟାନେଲଟି ତାଙ୍କର ଅଫିସିଆଲ ଚ୍ୟାନେଲଟି ଆସିଗଲା। ଦେଖନ୍ତୁ, ଆମର ଏମିତିଆ ଲେଖିକି ଅଫିସିଆଲ ଚ୍ୟାନେଲଟି ଆସିଗଲା। ଏବେ ଦେଖନ୍ତୁ, ତା ତଳେ ଲେଖା ହେଇଛି କମ୍ପ୍ୟୁଟେସନାଲ ଥିଙ୍କିଂ, ମାନେ ସେଟା ଆରମ୍ଭ ହେଇନି, ଆରମ୍ଭ ହେବ 4ଟା ବେଳେ। ଆପଣ ସେଇଠି ଯାଇକି ଭିଡ଼ିଓଟି ଦେଖିପାରିବେ। ସେ ଲାଇଭ୍ ଆସିଗଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାଙ୍କ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ଦେଖନ୍ତୁ, ଆପଣ ସେଇଠି ସବସ୍କ୍ରାଇବ୍ କରିନେବେ। ଏଇଟା ତାଙ୍କର ଅଫିସିଆଲ ଚ୍ୟାନେଲ୍ ଯେଉଁଟା ୟୁଟ୍ୟୁବରେ ଅଛି। ଆପଣ ସେଇଠି ଯାଇକି ତାକୁ ଆମର ସବସ୍କ୍ରାଇବ୍ କରିନେବେ। ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିନେବେ। ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯେତେବେଳେ ସେ ଲାଇଭ୍ ଆସିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ଆପଣମାନେ ସେଇଠି ଦେଖିପାରିବେ। ଯଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ନ ଆସିଲା, ତେଣୁ ଆପଣମାନେ ପ୍ଲିଜ୍ ୟୁଟ୍ୟୁବକୁ ଯିବେ। ଆପଣ ଏମିତି ଆସି ଆମର ଲେଖିଦେବେ ତାଙ୍କ ଚ୍ୟାନେଲ୍ ନାଁଟି। ମୁଁ ଯେମିତି ଉପରେ ଲେଖି ଦେଖନ୍ତୁ, IITGNCLI, ଏମିତି ଲେଖିଦେବେ। ଲେଖି ସାରିଲା ପରେ ଆପଣ ସର୍ଚ୍ଚ କଲେ ତାଙ୍କ ଚ୍ୟାନେଲ୍ ଆସିଯିବ। ସେଇଠି ତାଙ୍କ ଲାଇଭ୍ ଅପସନ୍ ମାନେ ଦେଖାଉଥିବ, ଭିଡ଼ିଓଟି ଦେଖାଉଥିବ, ଆପଣମାନେ ସେଇଠି ଦେଖିପାରିବେ। ତଥାପି ଯଦି କିଛି ଅସୁବିଧା ହେବ, ମୋତେ କହିବେ। ଦେଖନ୍ତୁ, ଏଇଠି ତାଙ୍କର ଅଛି ଅପକମିଂ ଲାଇଭ୍ ଷ୍ଟ୍ରିମ୍ ଯେଉଁଠି ଲେଖା ହେଇଛି, ସେଠି ଆପଣଙ୍କର ଆସିଯିବ। ତେଣୁ ଆପଣମାନେ ହୁଏତ ବୁଝିପାରିଥିବେ ସବୁ ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ଏଇଟା ବହୁତ ଦରକାର ହେବ ଟିଚରମାନଙ୍କ ପାଇଁ। ସମସ୍ତେ ପ୍ରାୟତଃ ଟିକେ କନଫ୍ୟୁଜ୍ ଅଛନ୍ତି ଯେ କେମିତିଆ କ'ଣ ନେବେ। ତ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିନିଅନ୍ତୁ, ଜଲ୍ଦି ଜଲ୍ଦି ରେଜିଷ୍ଟର କରିନିଅନ୍ତୁ। ଏବଂ ଯେଉଁମାନେ ରେଜିଷ୍ଟର କରିଛନ୍ତି, କେମିତିଆ ଲାଇଭ୍ ସେସନ୍ ଭାଗ ନେବେ, କେମିତିଆ ହୋମୱାର୍କ ଦେବେ, ଏଇଠି ଡିଟେଲ୍ସରେ ଅଛି। ଯାହା ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ଆପଣମାନେ ପୁରା ଭିଡ଼ିଓକୁ ପୁରା ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏଇଟା ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ତ ମୁଁ କହି ରଖା ଆଉଥରେ, ଚାରୋଟି ଏପିସୋଡ଼ ଯାଇଛି, 16ରୁ ଆରମ୍ଭ ହୋଇଛି। ପ୍ରତି ରବିବାରକୁ ରବିବାର ହେବ, 4ଟାରୁ 5ଟା ହେବ। ତେଣୁ ଆପଣମାନେ ପୁଣି ଯେଉଁ ଆଗାମୀ ରବିବାର ଆସୁଛି, ପୁଣି 4ଟାରୁ 5ଟା, ଏମିତି ଏଇ ଉପାୟରେ ଆପଣମାନେ ଭାଗ ନେଇପାରିବେ। ଏମିତି 30ଟା ସେସନ୍ ହେବ। ତେଣୁ 30ଟା ସେସନ୍, ଚାରିଟା ସରିଯାଇଛି, ଆଜି 5 ନମ୍ବରରେ। ଆପଣ 30ଟା ସେସନ୍ରେ ଭାଗ ନେଇପାରିବେ। ଆଜି 5 ନମ୍ବର ସେସନ୍ ଭାଗ ନେବେ ଏବଂ ଏମିତି ଭାବରେ ଆପଣ ପୁରା ଭାଗ ନେଇପାରିବେ। ତେଣୁ ଆପଣ ବୁଝିସାରିଲେ, ତଥାପି ଯଦି କିଛି ଅସୁବିଧା ରହିବ ଆପଣଙ୍କ ପାଖରେ ରହୁଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ପର୍ସନାଲ୍ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି କରିପାରିବେ, ମେସେଜ୍ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।